ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଆଳୁର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଆଉ ୟାର ଟେଷ୍ଟ ଏକଦମ ୟୁନିକ୍ ଲାଗିବ, ଏକଦମ ଭୋଜି ଷ୍ଟାଇଲର ଆପଣଙ୍କୁ ୟାର ଟେଷ୍ଟ ଲାଗିବ। ଫୁଲକୋବିକୁ ଗୋଟେ ଥର ଏଇଭଳିଆ ଭାବେ ଆପଣ ବନାନ୍ତୁ, ଗୋଟେ ଥର ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କିଛି ଗ୍ରୀନ୍ ମଟର, ଫାଳେ ଫୁଲକୋବିକୁ ଏଇଭଳିଆ ଭାବେ ଛୋଟ ଛୋଟ କରିକି କାଟିକିରି ନେଇ ନେଇଛି, ଆଉ ଦୁଇଟି ଆଳୁକୁ ମୁଁ ଏଇଭଳିଆ ଭାବେ ସାଇଜ୍ରେ କାଟିକି ଆକୁ ନେଇ ନେଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଟମାଟୋ ପ୍ୟୁରି କରିକି ନେଇ ନେଇଛି। ତାପରେ ମୁଁ ଗୋଟେ ଟମାଟୋ ଏଠି କାଟିକି ନେଇ ନେଇଛି, ପିଆଜ ମଧ୍ୟ କାଟିକି ନେଇ ନେଇଛି ଗୋଟେ, ଆଉ ତିନୋଟି କଞ୍ଚା ଲଙ୍କା ନେଇ ନେଇଛି, ଅଳ୍ପ କିଛି ଅଦା କୋରା ନେଇ ନେଇଛି। ତାପରେ କିଛି କସ୍ତୁରୀ ମେଥି ମଧ୍ୟ ମୁଁ ଏଠି ନେଇ ନେଇଛି। ତାପରେ ଆମେ ଦେଖନ୍ତୁ, ମାନେ କିଛି ତେଲ ଗରମ କରି ନେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। ତାପରେ ଆମେ ଏଠି ଆଳୁକୁ ଭଲ ଭାବେ ପୋଛିକି ଏଇଭଳିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବା। ତ ଆପଣ ରିଫାଇନ୍ ତେଲ ବଦଳରେ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ଆଳୁଟି ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆକୁ ଭାଜି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆଳୁଟିକୁ ମୁଁ ଭାଜିକି ନେଇ ନେଇଛି। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ସେଟ୍ କରନ୍ତୁ, ତାଦ୍ୱାରା ଆମର ଆଳୁଟି ବହୁତ ଜଲ୍ଦି ଭାଜି ହେଇଯିବ। ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଆଳୁଟିକୁ ତେଲରୁ କାଢ଼ି ନେଉଛି ଆଉ ୟାର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆମେ ଆଳୁ କାଢ଼ି ସାରିଲା ପରେ କ'ଣ କରିବା ନା ଏଠି ଫୁଲକୋବିକୁ ମଧ୍ୟ ଭାଜିବା। ତାପରେ ଦେଖନ୍ତୁ, ମୁଁ ସବୁଯାକ ଆଳୁକୁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଯେଉଁ ଫୁଲକୋବିକୁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଭଲ ଭାବେ ଧୋଇକିରି ପୋଛିକି ନେଇ ନେବା, ଆଉ ତାକୁ ମଧ୍ୟ ଏଇଭଳିଆ ଭାବେ ତେଲରେ ଦେଇଦେବା। ଆଉ ଦେଲା ପରେ ୟାକୁ ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକିରି ନେଇ ନେବା। ତାପରେ ଆମେ କ'ଣ କରିବା ନା ଏଠି କିଛି ହଳଦୀ ଆଡ଼୍ କରିବା। ମୁଁ ପାଖାପାଖି ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେଇଛି, ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଲୁଣ ମଧ୍ୟ ଦେଇଦେଇଛି। ତ ଆମର ଫୁଲକୋବି ଭାଜିବା ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ହିଁ ଲୁଣ ଏଠି ଦେବା। ତାପରେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏପଟ ସେପଟ କରିକି ନେଇ ନେଉଛି। ଫୁଲକୋବିଟୁ ଏପଟ ସେପଟ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ ଟିକେ ଗ୍ୟାସ୍ର ଫ୍ଲେମ୍ଟିକୁ ବଢ଼େଇ ନେବା, ଆଉ ଆକୁ ଆମେ ହାଲକା ଆର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ଏଇଟା ପାଖାପାଖି 3ରୁ 4 ମିନିଟ୍ ଆମକୁ ଲାଗିବ ଭାଜିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଫୁଲକୋବିଟି ଆମର ବହୁତ ବଢ଼ିଆ ଭାବେ ଭାଜି ଆସିଲାଣି। ତାକୁ ମଧ୍ୟ ଆମେ କ'ଣ କରିବା ନା ସେଇ ପ୍ଲେଟ୍କୁ କାଢ଼ି ନେବା, ଯେଉଁଥିରେ ଆମେ ଆଳୁ ଭାଜିକି କାଢ଼ିଥିଲେ। ତ ସେଇ ପ୍ଲେଟ୍କୁ ଆମେ ଏଇ ଫୁଲକୋବିଟୁ କାଢ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଫୁଲକୋବି ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା ନା ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ମୁଁ ଟିକେ ସୋରିଷ ତେଲ ଏଠି 1 ଟି ସ୍ପୁନ୍ ଆଡ଼୍ କରିଦେଇଛି। ତାପରେ ତେଲଟି ଗରମ ହେଲା ପରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଏବଂ ହାଫ୍ ଟି ସ୍ପୁନ୍ ସୋରିଷ ଏଠି ଦେଇଦେବା। ଆଉ ଏଇଟା ବହୁତ ବଢ଼ିଆ ଭାବେ କ୍ରାକ୍ ହେଇଗଲା ପରେ ଆମେ କ'ଣ କରିବା ନା ଏଠି ଯେଉଁ ପିଆଜ ଏବଂ କଞ୍ଚା ଲଙ୍କା ଆମେ କାଟିକି ରଖିଥିଲେ, ସେଇଟିକୁ ଆମେ ଏଠି ଆଡ଼୍ କରିନେବା ଆଉ ଆକୁ ଭାଜିକିରି ନେଇ ନେବା। ତ ଯେପର୍ଯ୍ୟନ୍ତ ପିଆଜଟି ଆମର ଭଲ ଭାବେ ଭାଜି ହେଉଛି, ଆମେ କ'ଣ କରିବା ନା ୟାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବା ଏବଂ ଏହାକୁ ଭାଜି ନେବା ଯେପର୍ଯ୍ୟନ୍ତ ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଧୀରେ ଧୀରେ ଏଠି ଭାଜି ଆସିଲାଣି। ତ ଆମେ କ'ଣ କରିବା ନା ଏଠି ଗୋଟେ 1/4 ଟି ସ୍ପୁନ୍ର ଆମେ ହେଙ୍ଗୁ ଆଡ଼୍ କରିନେବା। ତାପରେ ମୁଁ ଏଠି ଯେଉଁ ଅଦା କୋରା ରଖିଥିଲି, ଅଦା କୋରା ମଧ୍ୟ ଏଠି ଦେଇଦେଇଛି। ଆଉ ଦେଲା ପରେ ୟାକୁ ଆମେ ଭଲ ଭାବରେ ଭାଜିକି ନେଇ ନେବା, ଯେମିତି ଅଦାର କଞ୍ଚା ବାସ୍ନାଟା ପଳେଇଯିବ। ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ, ସେ ଟମାଟୋ ପ୍ୟୁରି ମଧ୍ୟ ଆମେ ଏଠି ଦେଇଦେବା। ଆଉ ଟମାଟୋ ପ୍ୟୁରି ଦେଲା ପରେ ଆମେ ମଧ୍ୟ ୟାକୁ ଭଲ ଭାବରେ କଷେଇକିରି ନେଇ ନେବା। ୟାକୁ କିଛି ସମୟ ଏଇଭଳିଆ ଭାବେ କଷେଇଲା ପରେ କ'ଣ କରିବା ନା ଆମେ ୟା ଦେହରେ ଲୁଣ ଆଡ଼୍ କରିବା। ତ ବର୍ତ୍ତମାନ ଆମର ଭଜା ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ଦେବା। ମାନେ ଆମର ମସଲା କଷେଇବା ପାଇଁ ଆମେ ଲୁଣ ଏଠି ଏକାଥରକେ ଆଡ଼୍ କରିଦେବା, ଯେମିତି ଆମକୁ ଆଉ ପରେ ଲୁଣ ଦରକାର ହେବନି। ତାପରେ ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଦେଲା ପରେ ଏହାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିକି ନେଇ ନେବା। ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ବ୍ୟବହାର କରିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇଲା ପରେ ତାପରେ ଆମେ କ'ଣ କରିବା ନା ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ତା'ର ଲିଡ଼୍ଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଯେହେତୁ ଆମେ ଟମାଟୋ ପ୍ୟୁରି ଦେଇଛେ, ତ ଏଇଟା ଟିକେ ହେବା ପାଇଁ ଟାଇମ୍ ଲାଗିବ। ତ ଏଇଭଳିଆ ଭାବେ ଆମେ ଆକୁ 2ରୁ 3 ଥର ବାରମ୍ବାର ଘୋଡ଼େଇକି ମସଲାଟିକୁ କଷେଇକିରି ନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ମସଲାଟି ହାଲକା ହାଲକା କଷେଇ ଆସିଲାଣି। ତ ଆମେ ଏବେ ଏଠି କ'ଣ କରିବା ନା ଏଇ ଟାଇମ୍ରେ ଆମେ ଯେଉଁ କସ୍ତୁରୀ ମେଥି ରଖିଥିଲେ, ସେ କସ୍ତୁରୀ ମେଥିଟି ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା, ଯେଉଁ ଗ୍ରୀନ୍ ମଟର ରଖିଥିଲେ, ଗ୍ରୀନ୍ ମଟର ମଧ୍ୟ ଏଠି ଦେଇଦେବା। ଆଉ ଗ୍ରୀନ୍ ମଟର ଦେଲା ପରେ ଆମେ ଏଇ ଦୁଇଟିକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଏଇଭଳି ଭାବେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଏଠି କିଛି ପାଣି ଆଡ଼୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପାଣି ଦେଲା ପରେ ଆକୁ ଆଉଥରେ ଟିକେ ସମୟ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଆକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇକିରି ଛାଡ଼ିଦେବା। ତା ଦ୍ୱାରା ଏଇଠି ଆମର ବହୁତ ବଢ଼ିଆ ଭାବେ କଷେଇ ହେଇଯିବ ଏବଂ ମାନେ ମଟର ମଧ୍ୟ ସିଝିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି। ଆଉ ଏଠି ଆମର ଏଇ ମସଲାଟି କଷେଇ ହେଇକି ଆସିଗଲାଣି। ତ ଆମେ କ'ଣ କରିବା ନା, ଯେଉଁ ଫୁଲକୋବି ଆଉ ଆଳୁକୁ ଭାଜିକି ରଖିଥିଲେ, ସେଇଠି ମଧ୍ୟ ଏବେ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କଲା ପରେ ଆମେ ଆକୁ 2 ମିନିଟ୍ ଖଣ୍ଡେ ଏଇଭଳିଆ ଭାବେ ଆକୁ ଭଲ ଭାବରେ ମିକ୍ସ କରିକି ମସଲା ସାଙ୍ଗରେ ନେଇନେବା, ମାନେ ଆମେ ଆକୁ କଷେଇକିରି ନେଇନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଏବଂ ଫୁଲକୋବି ଦେଲା ପରେ ଆକୁ ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଆଉ ଦେଖନ୍ତୁ, ମସଲାଟି ଯେମିତି ଆଳୁ ଏବଂ ଫୁଲକୋବି ସହିତ ପୁରାପୁରି ବଢ଼ିଆ ଭାବେ ମିଶିଯିବ, ସେ ପର୍ଯ୍ୟନ୍ତ ଆପଣ ଆକୁ ମିକ୍ସ କରିକି ନେଇ ନେବେ। ତାପରେ ମୁଁ ଏଠି ପାଖାପାଖି ଅଧା କପ୍ ପାଣି ଦେଇଦେଇଛି। ତ ଆମେ ଏଠି ପାଣି ଦେବାନି ବେଶୀ, କାରଣ ଆମେ ଆକୁ ଗ୍ରେଭି କରୁନେ, ଆମେ ଆକୁ ଭଜା କରିବା। ତ ଆମେ ସେତିକି ପାଣି ଦେବା ଯେଉଁଥିରେ ଆମର ଫୁଲକୋବି ଆଳୁ ବଢ଼ିଆ ଭାବେ ଏଇଥିରେ ମସଲା ଦେହରେ ସିଝିଯିବ। ତ ପାଖାପାଖି ଦେଖନ୍ତୁ, ମୁଁ 2 ମିନିଟ୍ ପାଇଁ ଆଉ ଥରେ ଲିଡ଼୍ଟି କଭର୍ କରିକି ନେଇ ନେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଏବଂ ଫୁଲକୋବିଟି ବଢ଼ିଆ ଭାବେ ସିଝି ଆସିଲାଣି ଏବଂ ମସଲା ସହିତ ମଧ୍ୟ ବଢ଼ିଆ ଭାବେ ମିଶିଗଲାଣି। ତ ଆମେ ୟାକୁ ଏମିତି ଓପେନ୍ କରିକି କିଛି ସମୟ ଏଇଭଳିଆ ଭାବେ ଏପଟ ସେପଟ କରିକି ନେଇ ନେବା। ତାପରେ କ'ଣ କରିବା ନା, ଆମେ ଏଠି ଟମାଟୋ ଆଡ଼୍ କରିଦେବା। ଏଇ ଟମାଟୋରୁ ଆପଣ ସବୁଯାକ ସିଡ଼୍ସ କାଢ଼ି ନେବେ ବା ମଞ୍ଜି ତା'ର କାଢ଼ି ନେବେ। ଆଉ ଏଇଭଳିଆ ଭାବେ ଟିକେ ବଡ଼ ସାଇଜ୍ର କାଟିକି ଆକୁ ଉପରେ ଦେଇଦେବା। ଆଉ ଏଇଭଳିଆ ଭାବେ ଘୋଡ଼େଇକିରି ଆମେ ଆକୁ ପାଖାପାଖି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବି ଆଳୁ ମଧ୍ୟ ସିଝି ଯାଇଛି, ଆଉ ଯେଉଁ ଟମାଟୋ ଦେଇଥିଲେ ସେ ଟମାଟୋ ମଧ୍ୟ ହାଲକା ସିଝି ଯାଇଛି। ତ ବେଶୀ ଆକୁ ସିଝେଇବାନି, ଏଇଟା ଯେମିତି ହାଲକା ସିଝିବ ଆଉ ଟିକେ କଞ୍ଚାଳିଆ ରହିବ, ତ ସେଇଭଳିଆ ଭାବେ ଆମେ ଟମାଟୋଟିକୁ ଆମେ ଲାଷ୍ଟ ଆଡ଼ିକି ହିଁ ଆଡ଼୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଭଜା ହେଇଯାଇଛି। ମୁଁ ଏଠି କିଛି ଗରମ ମସଲା, ମାନେ ହୋମମେଡ଼୍ ଗରମ ମସଲା ଆଡ଼୍ କରିଦେଇଛି। ତାପରେ ଆମେ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ଆଉ ଦେଲା ପରେ ଏହାକୁ ହାଲକା ହାତରେ ଟିକେ ମିକ୍ସ କରିକି ନେଇନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଲକୋବି ଆଳୁ ଭଜା ହେଇକିରି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।